ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଯେଉଁ କ୍ରିସାନ୍ଥେମମ୍ ପ୍ଲାଣ୍ଟ ଆମେ ଲଗାଇଥିଲେ ବା ସେବତୀ ଗଛ ଆମେ ଯେଉଁ କଟିଂରୁ ଗ୍ରୋ କରିଥିଲେ, ତ ଆଜି ଆମେ ତା'ର ସେକେଣ୍ଡ ଷ୍ଟେପ୍ ଦେଖିବା। ଏଇଟା ହେଉଛି କ୍ରିସାନ୍ଥେମମ୍ ଭିଡ଼ିଓର ପାର୍ଟ 2, ଯେଉଁଟା ମୁଁ ଫାଷ୍ଟ ପାର୍ଟ ଅପଲୋଡ଼ କରିଥିଲି, ଆମେ କେମିତି କଟିଂ କରିଥିଲେ, କଟିଂରୁ କେମିତି ଆମେ ନେଇ ତାକୁ ଗ୍ରୋ କରିଥିଲେ। ତ ସେଇଟା ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ମଧ୍ୟ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ପ୍ରଥମେ ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆପଣ ଆସି ଏ ଭିଡ଼ିଓଟିକୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ପ୍ରୋସେସ୍ ଏହାର ବୁଝିପାରିବେ। ତ ଫ୍ରେଣ୍ଡସ୍, ଆମ ଫାଷ୍ଟ ପାର୍ଟ ସରିଯାଇଥିଲା। ସେକେଣ୍ଡ ପାର୍ଟରେ ଆଜି ଆମେ ଦେଖିବା ଆମେ କେମିତି ଆମର ସେକେଣ୍ଡ ଷ୍ଟେଜ୍ ଯେଉଁ ପ୍ଲାଣ୍ଟ ଅଛି ତାକୁ ଆମେ କେମିତି ପିଞ୍ଚିଂ ଅପ୍ କରିବା। ପିଞ୍ଚିଂ ଅପ୍ କରିବା ମାନେ ତା'ର ଅଗ ଯେଉଁଟା ରହୁଛି ଆପଣଙ୍କର ଫାଷ୍ଟ ଲିଭ୍ ଯେଉଁଟା ବାହାରୁଛି ସେଇଟାକୁ ଆପଣ ଛିଡ଼େଇବେ, ଯାହାଦ୍ୱାରା କି ସେଠୁ 2ରୁ 3ଟା ଏକ୍ସଟ୍ରା ଶାଖା ବାହାରିଥାଏ। ତାପରେ ପୁଣି ସେ 3ଟା ଶାଖାକୁ ଆପଣ ଛିଡ଼େଇବେ, ପୁଣି ସେଥିରେ ଆଉ 3ଟା ଲେଖା ଶାଖା ବାହାରିଥାଏ। ଏଇଭଳି ଭାବରେ ଆପଣଙ୍କର ପ୍ଲାଣ୍ଟଟା ବୁସି ଆକାର ହେଇଥାଏ। ତ ସେଇଟାକୁ କୁହନ୍ତି ପିଞ୍ଚିଂ ଅପ୍। ତ ପିଞ୍ଚିଂ ଅପ୍ କରିବା ଏବଂ ସେଥିରେ କିଛିଟା ଆମେ ଫର୍ଟିଲାଇଜର୍ ଆଡ଼୍ କରିବା, ଯାହାଦ୍ୱାରା କି ପ୍ଲାଣ୍ଟର ଗ୍ରୋଥ୍ ଟିକେ ବଢ଼ିବ। ତ ଆସନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ ଏସବୁ ଆମର ହେଉଛି ସେକେଣ୍ଡ ଷ୍ଟେଜ୍ର ପ୍ଲାଣ୍ଟ ରହିଛି। ତ ଏଇଠୁ ସେପଟୁ ଯେଉଁ ରହିଛି ଏଗୁଡ଼ାକ ଥାର୍ଡ଼ ଷ୍ଟେଜ୍ର ପ୍ଲାଣ୍ଟ ରହିଛି। ତ ସେକେଣ୍ଡ ଷ୍ଟେପ୍ରେ ଆପଣ ଦେଖିବେ ସେ ସେକେଣ୍ଡ ଷ୍ଟେଜ୍ର ଯେଉଁ ପ୍ଲାଣ୍ଟ ରହିଛି ଏହାର ଗ୍ରୋଥ୍ ଏଇଭଳି ଭାବରେ ରହିଥାଏ, ଦେଖିପାରୁଥିବେ ଆପଣ। ତ ଏବେ ଯେଉଁ କଣ୍ଟିନ୍ୟୁ ବର୍ଷା ଲାଗିକି ରହିଲା, ବର୍ଷା ଲାଗିବା ଫଳରେ ଆମର ଫଙ୍ଗସ୍ ଲାଗିଥିଲା ପ୍ଲାଣ୍ଟରେ। ତ ଆପଣ ଦେଖିପାରୁଥିବେ ମୋର ଏ ପ୍ଲାଣ୍ଟଟା କେମିତି ଡ୍ୟାମେଜ୍ ହେଇଯାଇଥିଲା। ତ ତଥାପି ମୁଁ ଏହାକୁ ରିକଭରି କରିବାକୁ ଚେଷ୍ଟା କରୁଛି। ତ ମୁଁ ଫଞ୍ଜିସାଇଡ଼୍ ଏଥିରେ ସ୍ପ୍ରେ କରିଥିଲି, ଆପଣଙ୍କୁ ମଧ୍ୟ ଦେଖେଇଥିଲି ଫଞ୍ଜିସାଇଡ଼୍ ଆପଣ କେମିତି ସ୍ପ୍ରେ କରିବେ। ତ ଏଇଭଳି ଭାବରେ ଆମର ଏଇଟା ସେକେଣ୍ଡ ଷ୍ଟେଜ୍ରେ ରହିଛି। ତ ଏଥିରେ ଆପଣ ଆକୁ କେୟାର କରିବା ପାଇଁ ଆପଣଙ୍କର ବିଶେଷ କିଛି ଧ୍ୟାନ ଦେବାକୁ ପଡ଼ିନଥାଏ। ଜଷ୍ଟ ଖାଲି ଆପଣ ଆକୁ ରେଗୁଲାର ପାଣି ଦିଅନ୍ତୁ। ଦେଖନ୍ତୁ ଆପଣଙ୍କ ମାଟି ଯେମିତି କେବେ ଶୁଖି ନଯାଏ, ଆପଣ ମାଟିଟିକୁ ସବୁବେଳେ ଓଦା ରଖନ୍ତୁ, ମାଟି ଯେମିତି ଆପଣଙ୍କର ନ ଶୁଖେ। ତ ଆବଶ୍ୟକ ଅନୁସାରେ ଆପଣ ଏଥିରେ ପାଣି ଦିଅନ୍ତୁ ଏବଂ ଆକୁ ଆପଣ ବେଶୀ କେୟାର ଆବଶ୍ୟକ କରିନଥାଏ, କିନ୍ତୁ ଏତିକି ଖାଲି ଧ୍ୟାନ ଦେବେ ଯେମିତି ଏଥିରେ ଫଙ୍ଗସ୍ ଆଟାକ୍ ନ ହେଉ। ସେଥିପାଇଁ ଆପଣ ଫଞ୍ଜିସାଇଡ଼୍ ଏଥିରେ ସ୍ପ୍ରେ କରନ୍ତୁ ଯଦି ବର୍ଷା ହେଉଛି କିମ୍ବା କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ଏଥିରେ ଲାଗୁଛି। ତ ଫ୍ରେଣ୍ଡସ୍, କ୍ରିସାନ୍ଥେମମ୍ ପ୍ଲାଣ୍ଟର ଆପଣ ପିଞ୍ଚିଂ ଅପ୍ ଯେତେ କରିବେ ତାହେଲେ ଆପଣଙ୍କର ପ୍ଲାଣ୍ଟର ଗ୍ରୋଥ୍ ସେତେ ଭଲ ହେବ ଏବଂ ବହୁତ ବୁସି ଟାଇପ୍ର ଆପଣଙ୍କ ପ୍ଲାଣ୍ଟଟି ହେଇଥାଏ। ତ ଯଦି ଆପଣ ପିଞ୍ଚିଂ ଅପ୍ ନ କରୁଛନ୍ତି ତାହେଲେ ଏଇଟା କମ୍ ବ୍ରାଞ୍ଚ ତା'ର ବାହାରିଥାଏ, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟଟି ବୁସି ହେଇପାରେନି ଏବଂ ସେଥିରେ କମ୍ ଫୁଲ ଆସିଥାଏ। ତ ପ୍ଲାଣ୍ଟ ଆପଣଙ୍କର ଯେତେ ବୁସି ହେବ ସେଥିରେ ଫୁଲ ମଧ୍ୟ ସେତେ ଅଧିକା ଆସିବ। ତ ଅଧିକା ଫୁଲ ପାଇବା ଯଦି ଆପଣଙ୍କର ଅଛି ତାହେଲେ ଆପଣ ନିଶ୍ଚୟ ପିଞ୍ଚିଂ ଅପ୍ କରନ୍ତୁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଆପଣ କେମିତି ପିଞ୍ଚିଂ ଅପ୍ କରିବେ। ତ ପିଞ୍ଚିଂ ଅପ୍ କରିବା କିଛି କଷ୍ଟ ନୁହଁ, ବହୁତ ଇଜି ହେଇଥାଏ। ତ ଆପଣ ପିଞ୍ଚିଂ ଅପ୍ କରିବା ପାଇଁ ଜଷ୍ଟ ଆପଣଙ୍କର ଗୋଟେ ପ୍ଲାଣ୍ଟ ନିଅନ୍ତୁ ଏବଂ ଆପଣ ପ୍ଲାଣ୍ଟକୁ ଦେଖନ୍ତୁ, ଭଲସେ ଅବଜର୍ଭ କରନ୍ତୁ ଯେ ପ୍ଲାଣ୍ଟର ଗ୍ରୋଥ୍ କେମିତି ରହିଛି ଏବଂ ପ୍ଲାଣ୍ଟର କେଉଁ ଜାଗାରୁ ପିଞ୍ଚିଂ ଅପ୍ କରିବାଟା ବେଟର୍ ହେବ। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ପ୍ଲାଣ୍ଟ ରହିଛି। ତ ଏହାର ଟପ୍ର ଯେଉଁ ଦୁଇଟା ପତ୍ର ବାହାରୁଛି, ମାନେ ଉପର ଯେଉଁ ଦୁଇଟା ଲିଫ୍ ଅଛି, ଆପଣ ସେଇ ଦୁଇଟିକୁ ଛିଡ଼େଇବେ। କାହିଁକିନା ଦେଖନ୍ତୁ ୟା ତଳେ ଏଇ ଜାଗାରୁ ଅଲରେଡ଼ି ଆମର ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ଆପଣ ଯେତେବେଳେ ବି ପିଞ୍ଚିଂ ଅପ୍ କରିବେ ଏଇ ଟପ୍ ପୋର୍ସନଟାକୁ ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଲିଫ୍ ରହିଛି ଆପଣ ଏଇଗୋଟାକୁ ଏମିତି ଆପଣଙ୍କ ନଖରେ ଛିଡ଼େଇ ଦିଅନ୍ତୁ। ତ ଏଇଟା ମୁଁ ଯେମିତି ଛିଡ଼େଇଲି, ତ ଏଇ ମେଥଡ଼ଟାକୁ କୁହନ୍ତି ପିଞ୍ଚିଂ ଅପ୍ ମେଥଡ଼। ତ ମୁଁ ଏଇଟା ଯେମିତି ଛିଡ଼େଇଲି ଆପଣ ମଧ୍ୟ ଏଇଭଳି ଭାବରେ ଏହାର ପିଞ୍ଚିଂ ଅପ୍ କରିଦିଅନ୍ତୁ, ଯାହାଫଳରେ କି ଏଠୁ ଦୁଇଟା ଏବଂ ତା ତଳୁ ଦୁଇଟା, ଚାରିଟା ବ୍ରାଞ୍ଚ ଏଠୁ ଷ୍ଟାର୍ଟ ହେଇଯିବ। ତ ଆମେ ଯଦି ସେଇ ଚାରିଟା ବ୍ରାଞ୍ଚକୁ ପୁଣି ପିଞ୍ଚିଂ ଅପ୍ କରିବା ତ ସେଥିରୁ ପୁଣି ଚାରିଟା ଲେଖା ବ୍ରାଞ୍ଚ ବାହାରିବ। ତ ଏଇଭଳି ଭାବରେ ଆମର ପ୍ଲାଣ୍ଟଟି ବୁସି ଆକାର ହେଇଥାଏ। ତ ମୁଁ ଅନ୍ୟ ପ୍ଲାଣ୍ଟକୁ ପିଞ୍ଚିଂ ଅପ୍ କରି ଦେଖାଉଛି ଆପଣଙ୍କୁ। ତ ପିଞ୍ଚିଂ ଅପ୍ କରିବା ପୂର୍ବରୁ ଆପଣ ହାତକୁ ଭଲସେ ସଫା ରଖନ୍ତୁ, ଯେମିତିକି କୌଣସି ପ୍ରକାର ଇନଫେକ୍ସନ୍ ନ ହୁଏ ପ୍ଲାଣ୍ଟକୁ। ଆପଣ ସଫା ହାତରେ ପିଞ୍ଚିଂ ଅପ୍ କରନ୍ତୁ। ତ ଏଇଭଳି ଭାବରେ ମୁଁ ଏଇ ଟପ୍ ଲିଫ୍ ଯେଉଁ ଦୁଇଟା ରହିଛି ଏଇଭଳି ଭାବରେ ମୁଁ ଛିଡ଼େଇ ଦେଉଛି। ତ ପିଞ୍ଚିଂ ଅପ୍ କରିବା ବହୁତ ସହଜ ପ୍ରୋସେସ୍ ହେଇଥାଏ। ତ ଆପଣ ଏଇଭଳି ଭାବରେ ପିଞ୍ଚିଂ ଅପ୍ କରନ୍ତୁ। ଦେଖନ୍ତୁ, ତ ଯେତେ ପ୍ଲାଣ୍ଟ ରହିଛି ତାକୁ ଆମେ ସେଇ ଗୋଟିଏ ପ୍ରୋସେସ୍ରେ ପିଞ୍ଚିଂ ଅପ୍ କରିବା। ଦେଖନ୍ତୁ, ଆପଣ ସେମିତି ଜବରଦସ୍ତି ଆପଣ ପ୍ଲାଣ୍ଟକୁ ପିଞ୍ଚିଂ ଅପ୍ କରିବେନି, କାହିଁକିନା ଦେଖନ୍ତୁ ଏ ପ୍ଲାଣ୍ଟର କଣ୍ଡିସନ୍ ଏବେ ଭଲ ନାହିଁ, ବର୍ଷା ହେବା ଦ୍ୱାରା ଏ ପ୍ଲାଣ୍ଟର କଣ୍ଡିସନ୍ ଏବେ ଭଲ ନାହିଁ। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଥିରେ ପିଞ୍ଚିଂ ଅପ୍ କରୁନି। ଯେତେବେଳେ ପ୍ଲାଣ୍ଟର ଗ୍ରୋଥ୍ ଭଲ ଆସିଯିବ ତାପରେ ଆମେ ଏଥିରେ ପିଞ୍ଚିଂ ଅପ୍ କରିବା।
ତ ଆପଣ ଭଲ ହେଲ୍ଦି ପ୍ଲାଣ୍ଟ ଦେଖିକି ଆପଣ ପିଞ୍ଚିଂ ଅଫ୍ କରନ୍ତୁ। ତ ଏଇଟାର ମୁଁ ପିଞ୍ଚିଂ ଅଫ୍ କରିଦେଉଛି ଏଇଭଳି ଭାବରେ। ତ ଆପଣ ଯେତେ ହେଲ୍ଦି ପ୍ଲାଣ୍ଟ ଅଛି, ଆପଣ ହେଲ୍ଦି ପ୍ଲାଣ୍ଟ ଗୁଡ଼ିକୁ ପିଞ୍ଚିଂ ଅଫ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ହାତରେ ପିଞ୍ଚିଂ ଅଫ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କଟର୍ ମଧ୍ୟ ୟୁଜ୍ କରିପାରିବେ। ତ କଟର୍ରେ ମଧ୍ୟ ଆପଣ ଆକୁ କଟ୍ କରିପାରିବେ। ଜଷ୍ଟ ଗୋଟେ ସାର୍ପ କଟର୍ ନେଇକି କିମ୍ବା ବ୍ଲେଡ଼୍ ନେଇକି ଆପଣ ଆକୁ ଏଇଭଳି ଭାବରେ କଟ୍ କରିକି ଏଥିରୁ ବାହାର କରିପାରିବେ। ତ ବହୁତ ସହଜ ପ୍ରୋସେସ୍ ହେଇଥାଏ, କିଛି କଷ୍ଟ ନଥାଏ ଏଥିରେ। ଏଇଭଳି ଭାବରେ ଆମେ ପିଞ୍ଚିଂ ଅଫ୍ କରିବା। ତ ଏଇ ପିଞ୍ଚିଂ ଅଫ୍ ଆପଣ କେତେ ଦିନ କରିବେ ଏବଂ ଗଛର କେଉଁ କଣ୍ଡିସନ୍ ଯାଏଁ କରିବେ? ତ ପିଞ୍ଚିଂ ଅଫ୍ ଆପଣ ଡିସେମ୍ବର ମାସ ଯାଏଁ କରିପାରିବେ। ତାପରେ ଆପଣ ଆଉ ପିଞ୍ଚିଂ ଅଫ୍ କରିପାରିବେନି, କାହିଁକିନା ଏଥିରେ ଡିସେମ୍ବର ମାସ ପରେ ଏଥିରେ କଢ଼ ଦେବା ଷ୍ଟାର୍ଟ ହେଇଯିବ। ତ ୱାନ୍ସ କଢ଼ ଦେବା ଷ୍ଟାର୍ଟ ହେଇଗଲା ମାନେ ତାପରେ ଆପଣ ଏଥିରେ ପିଞ୍ଚିଂ ଅଫ୍ କରିପାରିବେ ନାହିଁ, ନହେଲେ ଆପଣଙ୍କର ପ୍ଲାଣ୍ଟରେ ଫୁଲ କମିଯିବ। ତ ସେଥିପାଇଁ ଆପଣ ଯେତେ ପିଞ୍ଚିଂ ଅଫ୍ ଆପଣଙ୍କର ଅଛି, ଆପଣ ଡିସେମ୍ବର ମାସ ପୂର୍ବରୁ ସେଟାକୁ ସାରିବେ। ତ ଏଇଟା ମୋର ଲାଷ୍ଟ ପ୍ଲାଣ୍ଟ, ମୁଁ ଏଥିରେ ପିଞ୍ଚିଂ ଅଫ୍ କରିଦେଉଛି ଏଇଭଳି ଭାବରେ। ତ ବର୍ତ୍ତମାନ ପିଞ୍ଚିଂ ଅଫ୍ କାମ ଆମର ସରିଗଲା। ତ ପିଞ୍ଚିଂ ଅଫ୍ କରିସାରିବା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କର ରହୁଛି, ଆପଣ DAP fertiliser ନିଅନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଏଠି DAP fertiliser use କରେ। ତ ଆପଣ ସେଇଭଳି ଭାବରେ ଏଇଭଳି ଭାବରେ ଆପଣ DAP fertiliser ଏଥିରେ ୟୁଜ୍ କରନ୍ତୁ। DAP fertiliser ଆପଣଙ୍କର ବହୁତ ଭଲ ହେଇଥାଏ ଏଇସବୁ ପ୍ଲାଣ୍ଟ ପାଇଁ। ତ ଆପଣ DAP fertiliser ଏଥିରେ ଦେବେ, କିନ୍ତୁ ଏହାର କ୍ୱାଣ୍ଟିଟି ବହୁତ କମ୍ ରହିବ। ପର୍ ପ୍ଲାଣ୍ଟ ଆପଣ 2ରୁ 3ଟି ଦାନା ଏଥିରେ ଦେବେ। ତ DAPର ପୁରା 2ରୁ 3ଟି ଦାନା ଆପଣ ପର୍ ପ୍ଲାଣ୍ଟ ଏଥିରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଧ୍ୟାନ ଦେବେ, ଯେଉଁ DAPର ଦାନା ଆପଣ ଦେଉଛନ୍ତି, ଏଇଟା ଯେମିତି ପ୍ଲାଣ୍ଟର ମୂଳରେ ନ ପଡ଼େ। ମାନେ ଆପଣ ଯେଉଁ ମନେକର ଆପଣ ଏଇଥିରେ DAPର ଦାନା ଦେଉଛନ୍ତି, ତାହେଲେ ଆପଣ ଦେଖିବେ ସାଇଡ଼୍ରେ ଯେମିତି DAP ଦାନା ପଡ଼ିଥିବ, ଯେମିତି ପ୍ଲାଣ୍ଟର ମୂଳରେ ଏଇ ଜାଗାରେ ନଥିବ। କାହିଁକିନା ଏଇ ଜାଗାରେ ଯଦି ରହିବ, ସେଇଟା ଆପଣଙ୍କ ପ୍ଲାଣ୍ଟର ମୂଳଟାକୁ ସଢ଼େଇ ଦିଏ, ତାପରେ ଆପଣଙ୍କ ପ୍ଲାଣ୍ଟଟି ମରିଯିବ। ତ ଏଇଟାକୁ ଆପଣ ଧ୍ୟାନ ଦେବେ। ତ ଏଇଭଳି ଭାବରେ ମୁଁ ଏହାର ଏଇ ସାଇଡ଼୍ରେ 2ରୁ 3ଟି ଦାନା ଆପଣ ଏଇ ସାଇଡ଼୍ରେ ଦେଇଦିଅନ୍ତୁ। DAP ଆମର ଗଛର ଗ୍ରୋଥ୍ ରେଟ୍ଟାକୁ ବଢ଼େଇଥାଏ। ତ ଆପଣ ଏଥିରେ DAP add କରନ୍ତୁ। ତ ଏଇ DAP ଆପଣଙ୍କର କେବେ ଦେବେ ଏବଂ ତା'ର ଟାଇମ୍ ଇଣ୍ଟରଭାଲ୍ କ'ଣ ରହିବ, ସେଇଟା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ DAP ଦେବା ପାଇଁ ଆପଣ ପ୍ରତି 15 ଦିନେ ଥରେ ଆପଣ ଏଥିରେ DAP add କରିପାରିବେ। ତା ସହିତ ଯଦି ଆପଣ ଚାହିଁବେ, ବୋନ୍ ମିଲ୍ କିମ୍ବା ହର୍ନ ମିଲ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ତାକୁ ମଧ୍ୟ ଏଥିରେ ଦେଇପାରିବେ, ଯେଉଁଟାକି ଆମ ପ୍ଲାଣ୍ଟ ପାଇଁ ଭଲ ରହିଥାଏ। ତ ଯଦି ଆପଣଙ୍କ ପାଖରେ ବୋନ୍ ମିଲ୍ କିମ୍ବା ହର୍ନ ମିଲ୍ ନାହିଁ, ତାହେଲେ ଆପଣ ଏଥିରେ ମଷ୍ଟାର୍ଡ଼ କେକ୍ ପାଉଡ଼ର ତାକୁ ମଧ୍ୟ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମିକ୍ସ କରିକି ଦେଇପାରିବେ। ତ ଏଇଭଳି ଭାବରେ ମୁଁ ଏଥିରେ ବର୍ତ୍ତମାନ ଫର୍ଟିଲାଇଜର୍ ଦେଇଦେଇଛି। ତ ଆମର ପ୍ଲାଣ୍ଟ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ର କାମ ଆମର ସରିଯାଇଛି। ତ ଆପଣ ନେକ୍ସଟ ପୁଣି 10ରୁ 15 ଦିନ ପରେ ଆପଣ ପୁଣି ପିଞ୍ଚିଂ ଅଫ୍ କରିବେ ଏବଂ ପୁଣି ଫର୍ଟିଲାଇଜର୍ ଏଥିରେ ଆଡ଼୍ କରିବେ। ତ ଆପଣ ଆଉ ଯେଉଁ ମେଣ୍ଟେନାନ୍ସ ରହିଲା କି ଆପଣଙ୍କର ଏଥିରେ ଯଦି ଫଙ୍ଗାଲ ଇନଫେକ୍ସନ୍ ହେଉଛି କିମ୍ବା ଗ୍ରୋଥ୍ କମିଯାଉଛି, ତାହେଲେ ଆପଣ ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିପାରିବେ। ତ ଏଇତକ ଥିଲା ଟୋଟାଲ୍ ପ୍ରୋସେସ୍। ଆପଣ ଫର୍ଟିଲାଇଜର୍ ଦେଇସାରିଲା ପରେ ଆପଣ ଦେଖିବେ, ଯଦି ଆପଣଙ୍କର ମାଟି ବହୁତ ଓଦା ଅଛି, ତାହେଲେ ଆପଣ ଖାଲି ହାଲକାରେ ପାଣି ସ୍ପ୍ରେ କରିଦେବେ। ନହେଲେ ଯଦି ଆପଣଙ୍କ ମାଟି ଶୁଖିଲା ଅଛି, ତାହେଲେ ଆପଣ ଏଥିରେ ଭଲସେ ପାଣି ଦେଇଦେବେ। ତ ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି। ତ ଏଇଭଳି ଭାବରେ ଆପଣ ଯେମିତି ଦେଖିଲେ, ମୁଁ ଏଥିରେ ପାଣି ଦେଇଦେଇଛି। ତ ବର୍ତ୍ତମାନ ଆମର ପ୍ଲାଣ୍ଟ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ନେକ୍ସଟ ଆମର ଏଥିରେ ଦେଖିବେ ସେକେଣ୍ଡ ସବୁ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ଆମର ପ୍ଲାଣ୍ଟ ଅଟୋମେଟିକାଲି ବୁସି ଟାଇପ୍ର ହେଇଯିବ। ତ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ତ ଆପଣମାନେ ଟୋଟାଲ୍ ପ୍ରୋସେସ୍ ଦେଖିଲେ ଯେ ଆମେ କେମିତି ପିଞ୍ଚିଂ ଅପ୍ କଲେ ଏବଂ ତାକୁ କେମିତି ଫର୍ଟିଲାଇଜର୍ ଦେଲେ। ତ ଏଇଟା ଆମର ସେକେଣ୍ଡ ଷ୍ଟେଜ୍ ଥିଲା। ତ ମୁଁ ଆପଣମାନଙ୍କୁ ଥାର୍ଡ଼ ଷ୍ଟେଜ୍ରେ ଦେଖେଇବି ଯେ ଆମେ ଏଇ ପ୍ଲାଣ୍ଟକୁ କେମିତିକି ଆମେ ଏଇଭଳି ପଟ୍ରେ, ମାନେ 6 ଇଞ୍ଚରୁ 5 ଇଞ୍ଚରୁ 6 ଇଞ୍ଚର ପଟ୍କୁ ଆମେ ୟାକୁ ସିଫ୍ଟ କରିବା। ତ ଏଇ ପ୍ଲାଣ୍ଟ ଆମର ଏଥିରେ ଏନଫ୍ ତା'ର ସାଇଜ୍ ନେଇଯିବ, ତାପରେ ଆମେ ତାକୁ ବଡ଼ ପଟ୍କୁ ସିଫ୍ଟ କରିବା। ତ ଆପଣମାନେ ନେକ୍ସଟ ଭିଡ଼ିଓ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଅପଡ଼େଟ୍ ୟାର ଦେବି। ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କୁ ଏ ଭିଡ଼ିଓଟି କିଛି ନୂଆ ଜିନିଷ ଜାଣିବାକୁ ମିଳିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଦେଖିବେ ଗୋଟେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିପାରିବ। ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତେ ଏଇ ପ୍ରୋସେସ୍କୁ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଏଇଭଳି କ୍ରିସାନ୍ଥେମମ୍ ପ୍ଲାଣ୍ଟ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।